ରାତି ଅଧିଆ ତାରିକଙ୍କ ପାଇଁ ବଡ଼ ପ୍ଲାନ୍ କଲା ଭାରତ। ଆଜି ପଡ଼ିଆରେ ଉସମାନ ତାରିକକୁ ଦେବେ ପାନେ। ସୂର୍ଯ୍ୟ କଲେ ବଡ଼ ପ୍ଲାନ୍, ନାକରେ ପାଣି ପିଇବ ପାକିସ୍ତାନ। ରାତାରାତି ପାକିସ୍ତାନର ସବୁ ପ୍ଲାନ୍କୁ ଫ୍ଲପ୍ କରିବାକୁ କରାଯାଇଛି ଯୋଜନା। ହଁ ଦର୍ଶକ ବନ୍ଧୁ, ଉସମାନ ତାରିକକୁ ଆଜି ପାନେ ଦେବ ଇଣ୍ଡିଆ, ଯାହାକୁ ନେଇ ଜବରଦସ୍ତ ପ୍ଲାନ୍ କରିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ହଁ ଆଜ୍ଞା, ପାକିସ୍ତାନ ସ୍ପିନର ଉସମାନ ତାରିକ ବର୍ତ୍ତମାନ ତାଙ୍କ ଅସାଧାରଣ ବୋଲିଂ ଆକ୍ସନ ପାଇଁ ଖବରର ଶିରୋନାମା ପାଲଟିଛନ୍ତି। ଭାରତକୁ ତାଙ୍କଠାରୁ ସତର୍କ ରହିବାକୁ ପଡ଼ିବ ବୋଲି ବାରମ୍ବାର ଖବର ସାମ୍ନାକୁ ଆସିବା ପରେ ବଡ଼ ଆକ୍ସନ ନେଇଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ହଁ ଆଜ୍ଞା, ଭାରତ ପାକିସ୍ତାନ ଟି20 ବିଶ୍ୱକପ୍ 2026 ମ୍ୟାଚ୍ ପୂର୍ବରୁ ପରିବେଶ କେବଳ ଗମ୍ଭୀର ନଥିଲା, ବରଂ ଏହି ଗମ୍ଭୀର ପରିବେଶକୁ ହାଲକା କରିଥିଲେ ସୂର୍ଯ୍ୟକୁମାର ଯାଦବ। ମ୍ୟାଚ୍ ପୂର୍ବରୁ କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଏକ ଅଭ୍ୟାସ ସେସନ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏପରି ହଇଚଇ ସୃଷ୍ଟି କରିଥିଲେ, ଯାହାକୁ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ପ୍ରକୃତରେ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନୀ ସ୍ପିନର ଉସମାନ ତାରିକଙ୍କ ଅନନ୍ୟ ବୋଲିଂ ଆକ୍ସନକୁ ସମ୍ପୂର୍ଣ୍ଣ ଭାବରେ ଅନୁକରଣ କରିଥିଲେ ଆଉ ତାଙ୍କ ଭଳି ବୋଲିଂ କରି ସମସ୍ତଙ୍କୁ ହସାଇଥିଲେ। ହଁ ଆଜ୍ଞା, ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପୂର୍ବରୁ ଗତକାଲି ଅଭ୍ୟାସ ସେସନ ଚାଲିଥିଲା। ସୂର୍ଯ୍ୟକୁମାର ଯାଦବ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳର ସ୍ପିନରକୁ ନକଲ କରିଥିଲେ। ପ୍ରକୃତରେ ଉସମାନ ତାରିକ ମଝି ରନ୍ରୁ ବିରୋଧ କରିବାର ତାଙ୍କର ଅନନ୍ୟ ଶୈଳୀ ପାଇଁ ଖବରରେ ଅଛନ୍ତି ଏବଂ ଭାରତୀୟ ଅଧିନାୟକ ସେହି ଶୈଳୀକୁ ପୁରା ନକଲ କରିଥିଲେ। ନେଟ୍ସରେ ବୋଲିଂ କରିବା ସମୟରେ ସେ ମ୍ୟାଚ୍ରେ ତାରିକଙ୍କ ପରି ସମାନ ବିରତ ବି ନେଇଥିଲେ। ସୂର୍ଯ୍ୟକୁମାର ଅଭ୍ୟାସ ସମୟରେ ତିଲକ ବର୍ମାଙ୍କୁ ବୋଲିଂ କରିଥିଲେ ଏବଂ ତାଙ୍କର ଶୈଳୀ ତାଙ୍କ ସାଥୀ ଖେଳାଳିମାନଙ୍କୁ ବିଭାଜିତ କରିଥିଲା। ସୂର୍ଯ୍ୟକୁମାରଙ୍କର ଏଭଳି ବୋଲିଂ ଷ୍ଟାଇଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ପ୍ରଶଂସକମାନେ ବେଶ ପସନ୍ଦ କରିଥିବା ବେଳେ ପାକିସ୍ତାନକୁ ଟ୍ରୋଲ କରୁଛନ୍ତି। ଆଉ ସୂର୍ଯ୍ୟକୁମାରଙ୍କର ଏଭଳି ବୋଲିଂ ଦର୍ଶାଉଛି ଯେ ଉସମାନ ତାରିକକୁ ଭୟ କରୁନି ଭାରତ, ବରଂ ତାଙ୍କୁ କଡ଼ା ଜବାବ ଦେବାକୁ ପୁରା ତେୟାର ରହିଛି ଟିମ୍ ଇଣ୍ଡିଆ। ଆଉ ଏ ଲଢ଼େଇକୁ ବାଜିମାତ କରିବାକୁ ଟିମ୍ ଇଣ୍ଡିଆ ତାର ପ୍ରସ୍ତୁତି ଶେଷ କରିଛି। ଆଉ ଅପେକ୍ଷା ରହିଛି ଆଜିର ସେହି ସନ୍ଧ୍ୟାକୁ, ଯେଉଁଠି ପାକିସ୍ତାନକୁ ନାକରେ ପାଣି ପିଆଇବ ଟିମ୍ ଇଣ୍ଡିଆ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଯାହାପରେ ଆରମ୍ଭ ହୋଇଯିବ ସେହି ମହାମୁକାବିଲା। Bureau report, Odisha Bhaskar.
J&T Gems Jewellery, lowest gold making charges in Odisha and purity guarantee.